ଶ୍ରାବଣ ତୃତୀୟ ସୋମବାରରେ ଚଳଚଞ୍ଚଳ ଯାଜପୁରର ମହାବିନାୟକ ପୀଠ। ଓମ୍ ନମଃ ଶିବାୟ ଓ ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ସମଗ୍ର ପରିବେଶ। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ମହାବିନାୟକଙ୍କ ପୀଠରେ ଭୋରରୁ ଠାକୁରଙ୍କ ପହଡ଼ ଖୋଲିବା ପରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର କାଉଡ଼ିଆ ମହାଦେବଙ୍କୁ ଦର୍ଶନ କରିବା ସହିତ ଜଳାଭିଷେକ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପୀଠରେ ପ୍ରାୟ 10,000ରୁ ଅଧିକ କାଉଡ଼ିଆଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗ୍ରାମରୁ ଆମେ 10 ଜଣ ପାଣି ଭାର ନେଇ କାଲି ଆସିଥିଲୁ ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ମହାବିନାୟକ ପାଖକୁ। ଆମେ କାଲି ରାତି 10:30, 11ଟା ଭିତରେ ମହାବିନାୟକ ପାଖରେ ପହଞ୍ଚି ରେଷ୍ଟ କଲୁ। ଆଜି ସକାଳୁ ପାଣି ଢାଳିଲୁ ମହାବିନାୟକ ପାଖରେ। ପ୍ରଶାସନ ତରଫରୁ, ଅନୁଷ୍ଠାନ ତରଫରୁ ବହୁତ ସୁନ୍ଦର ସୁବିଧା କରାଯାଇଥିଲା, ଯେହେତୁ ଆମେ ଧାଡ଼ିରେ ଆସିକି ବହୁତ ଶାନ୍ତି ଶୃଙ୍ଖଳାର ସହ ଆମେ ଆଜି ପାଣି ଢାଳିଲୁ।
ଆଜି ଯେହେତୁ ଶ୍ରାବଣ ମାସର ତୃତୀୟ ସୋମବାର, ତେଣୁ ମହାବିନାୟକ ପୀଠ ଚଳଚଞ୍ଚଳ ହୋଇ ଆସିଛି। ବହୁତ କାଉଡ଼ି ଶ୍ରଦ୍ଧାଳୁ ଭକ୍ତ ଜଳାଭିଷେକ କରୁଛନ୍ତି। ଆହୁରି ମଧ୍ୟ କିଛି ଭକ୍ତ ଲାଇନରେ ଅଛନ୍ତି।